ଆଜି ସକାଳେ ବୋଉ କହିଥିଲା, "ବୁଢ଼ୀଲୋ, ଟିକେ ଭାକୁର ମାଛର ଝୋଳ କଲେ ହୁଅନ୍ତାନି?" ମୁଁ କହିଲି, "ହଉ ଠିକ୍ ଅଛି, ଆଣେ, ମୁଁ ତୁମ ପାଇଁ ଭାକୁର ମାଛ ଝୋଳ ବନେଇଦେବି ଆଉ ମୋ ନିଜ ପାଇଁ ମାଛ ଭଜା ବନେଇଦେବି।" କାହିଁକିନା ମୁଁ ମାଛ ତରକାରୀ ମୋତେ ଭଲ ଲାଗେନି, ମୁଁ ଖାଏନି। ତ ସେଥିପାଇଁ ଏପଟେ ମାଛ ମଉସାଙ୍କୁ କହିଥିଲି, ସେ ମାଛ ଗୁଡ଼ାକ ଭଲସେ କାଟି ଦେଇଥିଲେ। ମୁଁ ଧୋଇକି ନେଇ ଆସିକି ସେତିକି ହଳଦୀ ଲୁଣ ପକାଇ ଦେଇଥିଲି। ତ ତା ଭିତରେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଗୋଟେ କଢ଼େଇ ଗରମ କରିକି ତେଲ ପକାଇ ଦେଇକି ମାଛ ଗୁଡ଼ା ପକାଇ ଦେଇଥିଲି। ଯଦି କଢ଼େଇରେ ତେଲଟା ଠିକ୍ସେ ଗରମ ହେଇଥିବ ନା, ମାଛ ଗୁଡ଼ା ଏମିତି ରେଡ଼୍ ରେଡ଼୍ କଲର୍ର ହିଁ ଭାଜି ହେବ ଆଉ ବହୁତ ଭଲ ବି ପାଟିକି ଲାଗିବ। ତ ମାଛ ଭଜା ମୋର ରେଡ଼ି ହେଇଯାଇଥିଲା। ତାପରେ ମୁଁ କ'ଣ କରିଥିଲି ନା, ଗୋଟେ କଢ଼େଇରେ ଦୁଇ ଚାରିଟା ଆଳୁ କାଟିକି ଭାଜିକି ବାହାର କରିଦେଇଥିଲି। ଆଉ ତେଲ ଗରମ କରି ପିଆଜ ପକାଇକି ସେଥିରେ ମସଲା, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଦୁଇ ଚାରିଟା ଟମାଟୋକୁ ପକାଇକି ଟିକେ ଭଲସେ କଷି ଦେଇଥିଲି। ଆଉ ଭାଜିକି ରଖିଥିଲି ଯେଉଁ ଆଳୁ, ତାକୁ ମଧ୍ୟ ପକାଇକି ଟିକେ ଭଲସେ କଷିଥିଲି। ଏମିତି ମସଲାରୁ ତେଲ ଛାଡ଼ିବା ଯାଏଁ ଟିକେ ଭଲସେ କଷିଲି। ସେଥିରେ ପାଣି ଦେଲି। ପାଣି ଫୁଟି ସାରିଲା ପରେ ସେ ମାଛ ଗୁଡ଼ାକ ପକାଇ ଦେଇଥିଲି ଆଉ ବନିଗଲା ଆମର ଭାକୁର ମାଛ ଝୋଳ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।